ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ଶତକଡ଼ା ସୁଧ ବା ସରଳ ସୁଧ। ତାହେଲେ ପିଲା, ସୁଧ ମାନେ କ'ଣ ଜାଣିଛ? ନାଇଁ। ତାହେଲେ ତୁମ ଘରେ ବାପା ମା ସବୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି ନା ନାହିଁ? ଟଙ୍କା ଜମା କରନ୍ତି, ଟଙ୍କା ବି କରଜ ଆଣନ୍ତି। ତାହେଲେ ଆମେ ଏଇ ଟଙ୍କା ଜମା କଲା ରାଶିରେ କିଛି ବ୍ୟାଙ୍କ ଆମକୁ ସୁଧ ଦିଏ। ତାହେଲେ ଏକ୍ସଟ୍ରା କିଛି ଟଙ୍କା ଦିଏ, ତାକୁ ଆମେ ସୁଧ ବୋଲି କହୁ। ଆମେ ଲୋନ୍ ଆଣିଲେ ଆମକୁ ମଧ୍ୟ କିଛି ଅଧିକ ଟଙ୍କା ଦେବାକୁ ପଡ଼େ, ତାକୁ ମଧ୍ୟ ସୁଧ କହୁ। ଏଇ ସୁଧର ହାର କେତେ ହେବ ତା ବ୍ୟାଙ୍କ ଉପରେ ନିର୍ଭର କରେ। ଗୋଟେ ଉଦାହରଣ ଦେଖ। ତାହେଲେ ପ୍ରତି 100 ଟଙ୍କା ଉପରେ ବର୍ଷ ଲାଗି ଯେତିକି ସୁଧ, ତାକୁ ବାର୍ଷିକ ସୁଧ ବୋଲି ପଢ଼ାଯାଏ। ତୁମ ବ୍ୟାଙ୍କରେ 5000 ଟଙ୍କା ଜମା ରଖିଲ। ଯଦି ବ୍ୟାଙ୍କର ସୁଧ ହାର 5% ଥାଏ ବର୍ଷକୁ, ତାହେଲେ ତୁମେ ବର୍ଷ ଶେଷରେ ବ୍ୟାଙ୍କଠୁ କେତେ ଟଙ୍କା ପାଇବ? ଟିକେ ହିସାବ ମୁହଁରେ କର। ତାହେଲେ କେତେ ଟଙ୍କା ରଖିଥିଲ? 5000 ଟଙ୍କା। ତାହେଲେ ସୁଧ ହାର କେତେ ଅଛି? 5%। 5% ମାନେ କ'ଣ? 100 ଟଙ୍କାରେ 5 ଟଙ୍କା। 100 ଟଙ୍କାରେ 5 ଟଙ୍କା। 100 ଟଙ୍କାରେ 5 ଟଙ୍କା ହେଲେ ହିସାବ କଲ, 5000 ଟଙ୍କାରେ ତୁମେ କେତେ ପାଇବ? ଦେଖ, ତାହେଲେ 100 ଟଙ୍କାରେ 5 ଟଙ୍କା, 1 ଟଙ୍କାରେ 5 ବାଇ 100। ତାହେଲେ 5000 ଟଙ୍କାରେ ତୁମକୁ କେତେ ପାଇବ? 5 ବାଇ 100 ଇଣ୍ଟୁ 5000। ତାହେଲେ 250 ଟଙ୍କା ତୁମେ ସୁଧ ପାଇବ। ତୁମେ ବ୍ୟାଙ୍କରେ କେତେ ଟଙ୍କା ରଖିଥିଲ? 5000। ବ୍ୟାଙ୍କ ତୁମକୁ ଆଉ ଅଧିକ କେତେ ଦେଲା? 250 ଟଙ୍କା। ତାହେଲେ 250 ଟଙ୍କାଟା ପିଲା କ'ଣ? ସୁଧ। ତାହେଲେ ତୁମେ ମୂଳଧନ ଯେଉଁଟା ରଖିଥିଲ ତାକୁ ମୂଳଧନ, ଯେଉଁଟା ବ୍ୟାଙ୍କ ଦେଲା ତୁମକୁ ହେଲା ସୁଧ। ତାହେଲେ ସମୁଦାୟ ତୁମର କେତେ ଟଙ୍କା ହେଲା? 5250 ଟଙ୍କା। ଥୋଇଥିଲ 5000, କିନ୍ତୁ ବର୍ଷ ଶେଷରେ ଉଠେଇଲ କେତେ? 5250। ସେଇ 250 ଟଙ୍କାଟା ହେଉଛି ତୁମର କ'ଣ? ଏକ୍ସଟ୍ରା ବା ସୁଧ। ତାହେଲେ ଏଇ ଗଣିତରେ ଆମେ ଚାରୋଟି ରାଶିକି ନେବା। ଚାରୋଟି ରାଶି ଏଠି କ'ଣ କ'ଣ ଦେଖ, ଆମେ ସମାଧାନ କେମିତି କରିବା। ତାହେଲେ ଆମେ ଯେଉଁ ଜମା ଟଙ୍କା ରଖିଲେ ବ୍ୟାଙ୍କରେ, ତାକୁ କହନ୍ତି ମୂଳଧନ। କ'ଣ କହନ୍ତି? ମୂଳଧନ। ତାକୁ ପି ବୋଲି ପଢ଼ାଯାଏ। କ'ଣ ପଢ଼ାଯାଏ? ପି, ପ୍ରିନ୍ସିପୁଲ ପି। ସୁଧର ହାର ଯେଉଁଟା 5% କଲ, ତାହେଲେ ସୁଧର ହାରକୁ ଆର୍ ପଢ଼ାଯାଏ। କ'ଣ ପଢ଼ାଯାଏ? ଆର୍। ଆର୍ ମାନେ କ'ଣ ନା rate of interest, rate of interest. ତାପରେ ଦେଖ, କେତେ ଦିନ ପାଇଁ ରଖିଲ, ବର୍ଷକ କି 2 ବର୍ଷ କି 5 ବର୍ଷ, ତାହେଲେ ସେଇଟାକୁ ସମୟ ବୋଲି ପଢ଼ାଯାଏ। ତାହେଲେ ସମୟ କ'ଣ ହେଲା? ଟି। ସମୟକୁ କ'ଣ ପଢ଼ିବା? ଟି। ଟି ମାନେ ଟାଇମ୍। ତାହେଲେ ଆମେ ଏଇ ଗଣିତକୁ ଟିକେ ସହଜରେ ମନେ ରଖିବା ପାଇଁ ଆମେ PTRI ଗଣିତ ମଧ୍ୟ ଛୋଟ ପିଲାମାନଙ୍କୁ କହୁ, କେମିତି ମନେ ରଖିବା। ଆ ଦେହରୁ ଯଦି ଆମେ ତିନୋଟି ରାଶି ଜଣାଥିବ, ଆମେ ଚତୁର୍ଥଟିକୁ ବାହାର କରିପାରିବା। ତାହେଲେ ଏଇ ଉଦାହରଣରୁ ଦେଖ ପିଲେ, ତମେ ମୂଳଧନ ବ୍ୟାଙ୍କରେ କେତେ ଟଙ୍କା ରଖିଥିଲ? 5000। ତାହେଲେ ପି ହେଲା 5000। ତାହେଲେ ବ୍ୟାଙ୍କ ସୁଧର ହାର କେତେ ରଖିଥିଲା? 5%। ତାହେଲେ ଆର୍ ହେଲା 5%। କେତେ ଦିନ ପାଇଁ ରଖିଥିଲ? ସମୟ କେତେ? 1 ବର୍ଷ। ତାହେଲେ ତମକୁ କହିଛି ସୁଧ ହିସାବ କରିବ। ତାହେଲେ ଏଠି ସୁଧ ଐକିକ ଧାରାରେ ବାହାର କଲ। ଏଇଠିକି ଆସ, ଆମେ PTRI shortcut ମେଥଡ଼ରେ ଆମେ କେମିତି ବାହାର କରିବା। ତାହେଲେ ଆଇର ସୂତ୍ରଟିକୁ ଦେଖ। ତାହେଲେ ସୁଧ କେମିତି ବାହାରେ ନା PTR by 100, PTR by 100। ଏଠି ପିରେ ଟି ଗୁଣା ଯାଇଛି, ଟିରେ ଆର୍ ଗୁଣା ଯାଇଛି। ତାହେଲେ ଆମର ପି କେତେ ଥିଲା ପିଲେ? 5000। ତାହେଲେ ଏଠି ଟି କେତେ ଅଛି? I ଏଠି 1 ବର୍ଷ। ତାହେଲେ ଆର୍ କେତେ ଅଛି? 5। ତାହେଲେ PTR ମୂଲ୍ୟ ବସାଇଦେଲି, ବାଇ 100, ବାଇ 100 ଲେଖିଲି। ତାହେଲେ ଏପଟେ ଦେଖ 250। ତାହେଲେ ଏମିତି ଗଣିତ କଲ, ତାହେଲେ ଏମିତି ଗଣିତ କଲ। ତାହେଲେ କେଉଁ ଗଣିତ ଏଠି ସହଜ ହେଲା? ଏ PTR ଗଣିତଟି, PTRI ଗଣିତଟିକୁ ପିଲାମାନେ ସହଜରେ ଧରି ପାରନ୍ତି। ତାହେଲେ ଆମେ ପ୍ରଥମେ ଏଇ ଗଣିତ କଲାବେଳେ ଏ ଚାରୋଟି ରାଶିକି ଆଗେ ବାହାର କରିଦେବା, ଗଣିତ କରିବା ପାଇଁ ସହଜ ହେବ। ତାହେଲେ I ବାହାର କରିବା ଶିଖିଲ। ତାପରକୁ ଆସ, 8.3କି ଆସ। ତାହେଲେ ମୂଳଧନକୁ ଆମେ କ'ଣ ପଢ଼ିଥିଲେ? ପ୍ରିନ୍ସିପଲ୍ ପି। ସମୟକୁ ପଢ଼ିଲେ ଟାଇମ୍ ଟି, ସୁଧର ହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍, ସୁଧ ହେଲା I equal to interest. ତାହେଲେ ଏଇ ଚାରୋଟି ସୂତ୍ରକୁ ମୁଁ ଲେଖିଦେଲି। ତମେ ଯେତେବେଳେ ଗଣିତ କରିବ, ଏଇ ଚାରୋଟି ସୂତ୍ରକୁ ଥୋଇବ, ସମସ୍ତ ଗଣିତ ଆରାମସେ କରିପାରିବ। ତାହେଲେ ସୂତ୍ର ନମ୍ବର 1 ଦେଖ, I କେମିତି ବାହାରିଲା? PTR by 100, PTR by 100। ଏଠି ଚାରୋଟି PTR ଆଇରୁ I କାଢ଼ିଲି। ତାପରକୁ ଆସ, ପି କେମିତି ବା ମୂଳଧନ କେମିତି ବାହାର କରିବ? ସୂତ୍ରଟି ମନେ ରଖ, 100 into I by TR, 100 into I by TR। R କେମିତି ମନେ ରଖିବ? 100 into I by PT। ଏଇ ଚାରୋଟି ସୂତ୍ରକୁ ଥୋଇଦେବ, ତାପରେ ଗଣିତ କରିବ। ତାପରେ ଆଉ ଗୋଟେ ଜିନିଷ ମନେ ରଖ, ସମୂଳ ସୁଧ ତାକୁ ଏ ବୋଲି ଲେଖାଯାଏ। ତାହେଲେ ସମୂଳ ସୁଧ ତୁମର ଏମାଉଣ୍ଟ କେତେ? ଏମାଉଣ୍ଟ ତାହେଲେ ମୂଳଧନ ଯେତିକି ଆଉ ସୁଧ ବ୍ୟାଙ୍କ ଦେଲା ତୁମକୁ ଯେତିକି, ସମୁଦାୟକୁ ମିଶାଇଲେ ତାକୁ ସମୂଳ ସୁଧ ବୋଲି ପଢ଼ାଯାଏ। କୋଶ୍ଚିନ୍ ନମ୍ବର 1କୁ ଆସ, 8.3। 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ମିଳିବ? ତାହେଲେ ମୁଁ କ'ଣ କହିଥିଲି? ଏଇ ଚାରିଟାକୁ ଆଗେ କାଢ଼ିବା, ଆ ଭିତରୁ କେଉଁଟା କେତେ। ପ୍ରଥମେ ଦେଇଛି ଦେଖ, R 5%, R is equal to 5%। ତାହେଲେ ସୁଧର 2 ବର୍ଷ ସମୟ କେତେ? 2 ବର୍ଷ, ଟି is equal to 2। ତାହେଲେ ପି କେତେ? 5500। ଏ ଚାରିଟାରୁ ଆମେ ତିନିଟା ପାଇଗଲେ। I କାଢ଼ିବା। ଆଇର ଫର୍ମୁଲାଟି କ'ଣ ନା PTR by 100। ପିର ମୂଲ୍ୟ ବସେଇଲି, ଟିର ମୂଲ୍ୟ ବସା, ଆର୍ର ମୂଲ୍ୟ ବସା, ବିଭକ୍ତ 100 କର, କାଟିଦିଅ। କେତେ ହେଲା? 550। କେତେ ଟଙ୍କା? 550 ଟଙ୍କା। ତାହେଲେ ସୁଧ କେତେ ପାଇବ? 550। ଏବେ ସୁଧ ପାଇଗଲ। 2 ନମ୍ବରକୁ ଆସ, ପ୍ରଶ୍ନଟିକୁ ପଢ଼। ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ସେଇ PTR I ଚାରିଟାକୁ କାଢ଼। ତାହେଲେ ଶତକଡ଼ା 12, ସୁଧର ହାର କେତେ? 12। ତାହେଲେ ସୁଧ ଏଠି କେତେ? I is equal to 1512। ତାହେଲେ ଟି କେତେ? 2 ବର୍ଷ। ତାହେଲେ ଆମକୁ ଜଣା ନାହିଁ କ'ଣ? ପି। ପି ହେଲା ମୂଳଧନ। ତାହେଲେ ମୂଳଧନ କେମିତି ବାହାରେ? ସୂତ୍ରଟି କହିଦେଇଥିଲି, ଏବେ ସୂତ୍ରଟିକୁ ଥୁଅ। P is equal to I into 100 by RT। ତାହେଲେ I 1512 into 100, R 12, 2 T ହେଲା 2। ତାହେଲେ ଏବେ ସଂଖ୍ୟାଟିକୁ କଟାକଟି କଲ, କାଟିବା ପରେ କେତେ ହେଲା? 6300। ତାହେଲେ ମୂଳଧନ ଆମେ କେତେ ପାଇଲେ? 6300। ତାହେଲେ ପିଲାମାନେ, ଏବେ ଆସ 3 ନମ୍ବରକୁ। କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? ପ୍ରଶ୍ନଟିକୁ ଟିକେ ଦେଖ, ଆଗେ ଏଇଠୁ ପଢ଼। କୌଣସି ମୂଳଧନ ଉପରେ, ତାହେଲେ ତୁମକୁ ମୂଳଧନ ମାଲୁମ ନାହିଁ, ପି ବାହାର କରିବା। ବାର୍ଷିକ 5%, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 5%, ଟାଇମ୍ କେତେ ଦେଇଛି? 8 ବର୍ଷ। ତାହେଲେ ଆଇଜି କେତେ? 4200 ଟଙ୍କା ସୁଧ। ତାହେଲେ ଆମେ ଏଠି ପି କେମିତି ବାହାର କରିବା? ପିର ସୂତ୍ର ବାହାର କଲ, I into 100, I into 100 by RT। ତାହେଲେ I କେତେ? 4200, ଏଠି ଇଣ୍ଟୁ 100, ଆର୍ କେତେ? 5, ଟି କେତେ? 8। ତାହେଲେ ହେଲା 10,500 ଟଙ୍କା। ତ ଆମେ ମୂଳଧନ ପାଇଗଲ 10,500। ତାପରେ ପ୍ରଶ୍ନକୁ ଆସ, ସେହି ମୂଳଧନର ଉପରେ, ତାହେଲେ ମୂଳଧନ କେତେ? 10,500। ବାର୍ଷିକ 10% ହାରରେ, ତାହେଲେ ସୁଧର ହାର କେତେ? 10%। ଟାଇମ୍ କେତେ? 3 ବର୍ଷର ସୁଧ କେତେ ପ୍ରଶ୍ନ କଲା। ସେଇ ପ୍ରଶ୍ନଟିକୁ ଆଉ ଟିକେ ଭାଙ୍ଗିଲା, ସେଇ ମୂଳଧନ ଉପରେ ପୁଣି କଲା। ତାହେଲେ 10% ସୁଧ, 3 ବର୍ଷ ପାଇଁ ତୁମେ ଟଙ୍କା ରଖିଲେ ତୁମର ସୁଧ କେତେ ହେବ? ତାହେଲେ ଏଠି I ବାହାର କରିବା। ତାହେଲେ ସୁଧ ସୂତ୍ର କ'ଣ ନା PTR by 100। ପିର ମୂଲ୍ୟ ବସା, ଟିର ମୂଲ୍ୟ ବସା, ଆର୍ର ମୂଲ୍ୟ ବସା, ବିଭକ୍ତ 100 କଲ। ତାହେଲେ କେତେ ହେଲା ପିଲା ଦେଖିଲ? 3150। ତାହେଲେ ସୁଧ କେତେ ଟଙ୍କା ହେଲା? 3150 ପାଇଗଲ। 4 ନମ୍ବରକୁ ଆସ। ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ସେ କେତେ ଟଙ୍କା ସୁଧହାର କରଜ କରିଥିଲେ? ତାହେଲେ ପ୍ରଶ୍ନଟି ଦେଖ, ପି ଥିଲା 40,000 ଟଙ୍କା, 3 ବର୍ଷ ପରେ ତାଙ୍କୁ ସେ ଦେଲେ 49,600। ପ୍ରଶ୍ନଟିକୁ ଦେଖ, ତାହେଲେ ଆଣିଥିଲେ କେତେ ଟଙ୍କା? 40,000। ଫେରେଇଲେ କେତେ ଟଙ୍କା? 49,600। ତା ମାନେ ତାଙ୍କୁ ସୁଧ କେତେ ଟଙ୍କା ଦେଇଛନ୍ତି କହିଲ ଦେଖିଲ? ତାହେଲେ 49,600ରୁ 40,000 ଗଲା, କେତେ? ତାଙ୍କୁ 3 ବର୍ଷରେ ସୁଧ ଦେବାକୁ ପଡ଼ିଲା 9,600 ଟଙ୍କା। କେତେ ଟଙ୍କା? 9,600 ଟଙ୍କା। ଏବେ ବୁଝିଲ? ତମେ ଆଣିଛ 40,000, କିନ୍ତୁ ସୁଝିଲ 49,600। ତାହେଲେ ଅଧିକ ଦେଲ କେତେ ନା 9,600। ଯେଉଁ ଅଧିକଟା ଦେଲା ସେଟା କ'ଣ ନା ସୁଧ। ତାପରେ ପ୍ରଶ୍ନ କ'ଣ କହିଲା ଦେଖ, ତେବେ ସେ କେତେ ସୁଧ ହାରରେ କରଜ କରିଥିଲେ? ତାହେଲେ ସୁଧର ହାର କେତେ? ସୁଧର ହାର କେତେ? ତାହେଲେ ଏଠି କ'ଣ ବାହାରିବ? Rate of interest, rate of interest. ତାହେଲେ ଆର୍ର ଫର୍ମୁଲାଟି କ'ଣ ପିଲା ଦେଖିଲ? I into 100, I into 100 by PT। ତାହେଲେ I ଏଠି କେତେ ସୁଧ ଦେଇଥିଲେ? 9600 ଇଣ୍ଟୁ 100, ପି ହେଲା 40,000 ଇଣ୍ଟୁ 3। ତାହେଲେ କାଟିଲେ କେତେ ହେଲା? 80%। ତାହେଲେ ସେ କେତେ ଟଙ୍କା ସୁଧ ହାର ଦେଲେ? 80%। ସୁଧର ହାର କେତେ ହେଲା? 80%। 5 ନମ୍ବରକୁ ଆସ। ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ ଫତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମା ଠାରୁ 1400 ଟଙ୍କା କରଜ ନେଲା ଏବଂ 8% ହାରରେ 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ କଲା। ନୀଳିମା ଯଦି ସାଙ୍ଗେ ସାଙ୍ଗେ ତାର କରଜ ସୁଝିଦିଏ, ତେବେ ନୀଳିମା କେତେ ଟଙ୍କା ଲାଭ ପାଇବ? ପ୍ରଶ୍ନଟି ବଡ଼, କିନ୍ତୁ ଦେଖ ଭାଙ୍ଗିକିନି କେମିତି କରିବା। ତାହେଲେ PTRI ଆମେ ପ୍ରଥମେ ଥୋଇବା। ନୀଳିମା ଆଣିଛି କେତେ ଦେଖ। ତାହେଲେ ନୀଳିମା କେତେ ପରସେଣ୍ଟ ସୁଧ ହାର? 6%। ତାର ଟାଇମ୍ କେତେ? 3 ବର୍ଷ। ଟଙ୍କା ଆଣିଛି କେତେ? 1400। ତାହେଲେ ଆମକୁ ଏଠି ବାହାର କରିବାକୁ ପ୍ରଥମେ ହେଲା I ବାହାର କରିବା। କ'ଣ ବାହାର କରିବା? I ବାହାର କରିବା। ତାହେଲେ ଆଇର ଫର୍ମୁଲା କ'ଣ ନା PTR by 100, PTR by 100। ତାହେଲେ ପି କେତେ, ଆର୍ କେତେ, ଟି କେତେ ବସେଇଲି, ବିଭକ୍ତ 100। ତାହେଲେ କେତେ ଟଙ୍କା ହେଲା? 252 ଟଙ୍କା। ତାହେଲେ I ବାହାରିଗଲା। ତାପରେ ସେଇ ପ୍ରଶ୍ନଟିକୁ ଆସ। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ ଫତିମା, ତାହେଲେ ଏଇଠି ଫତିମା ସେଇ 1400 ଟଙ୍କାକୁ ନେଇଗଲା। କେତେ ନେଇଗଲା? 1400 ଟଙ୍କାକୁ ନେଲା। ତାର ଟାଇମ୍ କେତେ? 3। ଆର୍ କେତେ? 8। ଆର୍ ଟି ଚେଞ୍ଜ ହେଲା। ସିଏ 6% ଦେଉଥିଲା, ଇଏ 8% ଦେଲା। ତାହେଲେ ଆର ସୁଧର ହାର କେତେ? 8%। ସମୟ ସେଇ 3 ବର୍ଷ, ଟଙ୍କା ସେଇ 1400, ଆର କେବଳ ସୁଧର ହାର ଆଉ 2% ଅଧିକା। ତାହେଲେ ଆର ସୁଧ କେତେ ଟଙ୍କା ହେବ ଦେଖିଲ, ହିସାବ କଲ। ତାହେଲେ 1400, ଏଠି ଟି ହେଲା 3, ଆର୍ ହେଲା 8, ବିଭକ୍ତ 100। ତାହେଲେ କାଟିଲେ କେତେ ହେଲା? 336 ଟଙ୍କା। ତାହେଲେ ଫତିମା ଦେଲା କେତେ? 336 ଟଙ୍କା ଦେବାକୁ ପଡ଼ିଥାନ୍ତା। ତାହେଲେ ନୀଳିମାକୁ କେତେ? 252 ଟଙ୍କା। ଏବେ ଦେଖ, ସେ ତାହେଲେ କାହାକୁ ଦେଇଥିଲେ ଲାଭ ପାଇଥାନ୍ତା ସାଙ୍ଗେ ସାଙ୍ଗେ କରଜ ସୁଝିବା ପାଇଁ? ଅଧିକ ଟଙ୍କା କାହାର ଅଛି? ଫତିମାର ଅଛି। ତାହେଲେ ଫତିମାର କେତେ ଟଙ୍କା ଅଧିକା ଅଛି ଦେଖ, କେତେ ଅଧିକା କେତେ ବାରେ? 336 ମାଇନସ୍ 252, ତାହେଲେ କେତେ ହେଲା? 84 ଟଙ୍କା ଲାଭ ପାଇବ ଯଦି ଶୀଘ୍ର ସେ ସୁଝି ଦେବ ସାଙ୍ଗେ ସାଙ୍ଗେ। 6 ନମ୍ବରକୁ ଆସ। ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧହାର 9%କୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ପ୍ରଶ୍ନଟିକୁ ଟିକେ ଦେଖ। ତାହେଲେ ପ୍ରଥମେ 8% ସରଳ ସୁଧ, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 8%। ଟାଇମ୍ କେତେ? 3 ବର୍ଷ ପାଇଁ ସେ ଆଣିଥିଲେ। ତାହେଲେ ପି କେତେ? 20,500। ଏଇଠି ପ୍ରଶ୍ନଟି ବଦଳିଗଲା। କ'ଣ କହିଲା ନା ଗୋଟିଏ ବର୍ଷ ପରେ ସେ 8% ସୁଧଟା 9% ହେଇଗଲା। ଏବେ ଦେଖିଲ, ତାହେଲେ ସେ 3 ବର୍ଷ ପାଇଁ ଆଣିଥିଲା, 3 ବର୍ଷରୁ ବର୍ଷେ 8% ଦେବ, ଆଉ 2 ବର୍ଷ ଦେବ 9%। ପ୍ରଶ୍ନ ହେଲା ଏଇଟା। ତାହେଲେ ପ୍ରଥମ ବର୍ଷର ତାହେଲେ ସୁଧ କେତେ ହେବ ଦେଖିଲ। ପ୍ରଥମ ବର୍ଷ 8% ସୁଧର ହିସାବ କର। ତାହେଲେ PTR by 100, କାଟିଲେ କେତେ? 1640 ଟଙ୍କା। ତାହେଲେ ମୂଳଧନ ପି କେତିକି, ଟି କେତେ, ଆର୍ କେତେ, 100 ବସେଇଲି, ତାହେଲେ କେତେ ହେଲା? 1640 ଟଙ୍କା। ତା ପରବର୍ତ୍ତୀ 2 ବର୍ଷର ସୁଧ ବଢ଼ିଛି, କେତେ ହେଇଛି? 9%, 1% ବଢ଼ିଗଲା। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 9%। ଏଠି ଟାଇମ୍ 2, ଏଠି 1 ବର୍ଷ ଯାଇଛି, ଏଠି ଆଉ 2 ବର୍ଷ ହେଲା, 3 ବର୍ଷ ପାଇଁ ଆଣିଥିଲା। ତାହେଲେ 1 ବର୍ଷର ଦେଲା 8%, ଏ 2 ବର୍ଷରେ ସେ କେତେ ଦେବ? 9%। ତାହେଲେ 9% ଉପରେ ଆମେ ସୁଧ ହିସାବ କର। ତାହେଲେ ସେ ଆଣିଥିଲା କେତେ ନା 20,500 ଆଣିଥିଲା। ତାହେଲେ ପ୍ରଥମ ବର୍ଷ ଦେଇଛି ସୁଧ 1640, ତା ମାନେ ସେ କେତେ ଟଙ୍କା ତା ଦେଲା? 22,140।
ତାର ମୂଳଧନ କେତେ ହେଲା? 22,140। କେମିତି ହେଲା ଟିକେ ଦେଖ। ତାହେଲେ ମୂଳଧନ କେତେ ଥିଲା? 20,500। ବର୍ଷକ ପରେ ସୁଧ ଦେଲା 1640। ତାହେଲେ ତାର ମୂଳଧନ କେତେ ହେଲା? 22,140। ଦ୍ୱିତୀୟ ବର୍ଷରେ ଆଉ 2 ବର୍ଷରେ କେତେ ଦେବ? ତାର ସେଇ ମୂଳଧନ 22,140 ଉପରେ ସେ ଦେବ ଟଙ୍କା। ତାହେଲେ ସୁଧର ହାର 9%, ଟାଇମ୍ ହେଲା 2। ତାହେଲେ ଏଠି I କେମିତି ବାହାରିବ ନା PTR Bai 100। ସେଇ ପି ବସା, ଟି ବସା, ଆର୍ ବସା, ବିଭକ୍ତ 100। ତାହେଲେ ଏଠି ସେ ସମୁଦାୟ କେତେ ଟଙ୍କା ଦେବ? 3985 ଟଙ୍କା। କେତେ ଟଙ୍କା? 3985 ଟଙ୍କା। ସେଇ 20,500ରୁ ଇଏ ଏକ ବର୍ଷ ଦେଲା 1640, ଇଏ ତାଠୁ ଆଣି ଆଉ 2 ବର୍ଷରେ ଦେଲା କେତେ? 1% ଅଧିକା ଦେଇକିନି 3985। ତାହେଲେ ଆମକୁ ପ୍ରଶ୍ନ କହିଛି 3 ବର୍ଷ ପରେ, 3 ବର୍ଷ ପରେ ସେ ଫେରେଇବ। ତାହେଲେ ସେ ପ୍ରଥମ ବର୍ଷରେ 8%ରେ ଦେବ, ଆକୁ ଦେବ 9%ରେ। ତା ମାନେ ଏ ସୁଧ ସେ ସୁଧକୁ ମିଶା। 3 ବର୍ଷ ପରେ ସେ କେତେ ଦେବ ସୁଧ? ତାହେଲେ ପ୍ରଥମ ବର୍ଷର ସୁଧ କେତେ ହେଇଛି? 1640। ଏ 2 ବର୍ଷର କେତେ ହେଲା? 3985। ତାହେଲେ ସମୁଦାୟ ସୁଧ ସେ କେତେ ଦେଲା? 5625। ସୁଧ ହିସାବ କରିଦେଲ। ମୂଳ ଆଣିଥିଲା କେତେ? 20,500। ତାପରେ ସେ ସୁଧ ଦେବ, ହିସାବ କର କେତେ ହେବ। ତାହେଲେ 20,500 ଟଙ୍କା ଦେବ, ତା ସହିତ ସୁଧ ଦେବ। ତାହେଲେ 20,500 ଯୁକ୍ତ 5625, ତାହେଲେ ସମୁଦାୟ କେତେ ଟଙ୍କା ଦେବ? 26,125 ଟଙ୍କା। ତାହେଲେ ମୂଳ ଆଣିଥିଲା 20,500, ତାକୁ ସୁଝିବାକୁ ପଡ଼ିଲା 3 ବର୍ଷ ପରେ କେତେ ନା 26,125 ଟଙ୍କା। ତାହେଲେ ଏଇ 6 ଖଣ୍ଡ ଯାକ ଗଣିତ କରିଦେଲ। ତାହେଲେ ପିଲାମାନେ, ଆଜିର ଅଧିବେଶନରେ ତୁମେ ମୋଟାମୋଟି ଭାବରେ ଏଇ ଗଣିତ କଲାବେଳେ PTRI ଚାରୋଟିକି ଥୋଇବ, ଯେଉଁଟା ଜଣା ନାହିଁ ସୂତ୍ର ଚାରୋଟିକି ଥୋଇବ, ତାପରେ ଗଣିତ ଆରମ୍ଭ କରିବ, ଗଣିତ ହେଇଯିବ। ଆଉ ପ୍ରଶ୍ନ ପଢ଼ିଲା ବେଳେ ପ୍ରଶ୍ନକୁ ଦେଖି ଧୀରେ ସୁସ୍ଥେ ପଢ଼ିବ। ଗୋଟିଏ ଜାଗା ପଢ଼ି ସାରିଲା ପରେ ତା ପରଟିକୁ ବୁଝିବ। ଏକାଥରେ ପଢ଼ିଲେ ପିଲା କରିପାରିବେ ନାହିଁ, ହଡ଼ବଡ଼ ହେଇଯିବେ। ତାହେଲେ ଏଥରକ କରିପାରିବେ ବୋଲି ମୁଁ ଆଶା ରଖୁଛି। ଅଧିବେଶନକୁ ଏଇଠି ରଖୁଛି।